ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସୁଜି ବରା। ଏହାକୁ ନା ବିରି ବତୁରାଇବାକୁ ପଡ଼ିବ ନା ଆପଣଙ୍କୁ ବାଟିବାକୁ ପଡ଼ିବ, ଆଉ ବହୁତ କମ୍ ସମୟରେ ବି ବନିଯାଇପାରିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ପ୍ରଥମେ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ 1 ଚାମଚ ଜିରା, 1 ଚାମଚ ସୋରିଷ ପକାଇଦେବା। ଭଲସେ ଫୁଟିଲା ପରେ ସେଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ନେବା, ଛୋଟ ଛୋଟ କରି ପକାଇଦେବା। ଅଳ୍ପ କିଛି ଚିଲି ଫ୍ଲେକ୍ସ। ଫୁଟିଲା ପରେ ସେଥିରେ 1.5 କପ୍ ପାଣି ଦେବା। ମୁଁ 1 କପ୍ ସୁଜି ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ। ଭଲସେ ଫୁଟିଲା ପରେ ସେଥିରେ ଆମେ 1 କପ୍ ସୁଜି ଏଡ଼୍ କରିବା। ସୁଜିକୁ ଲୋ ଗ୍ୟାସରେ ଆମେ ମିକ୍ସ କରିବା। ଏହାକୁ 2ରୁ 3 ମିନିଟ୍ ଆମେ ଭଲସେ ଫୁଟେଇବା। ଅଳ୍ପ କିଛି ଧନିଆ ପତ୍ର ସେଥିରେ ଏଡ଼୍ କରିବା। ପୁଣି ଥରେ ମିକ୍ସ କରିବା। ଭଲସେ ମିକ୍ସ ହେଇଗଲାନି। ଏଥର ଗୋଟେ ବାଉଲକୁ ଆମେ ବାହାର କରିନେବା। ବାଉଲକୁ ବାହାର କଲା ପରେ ଏହାକୁ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା। ଏଠି ଥଣ୍ଡା ହେଇଗଲାନି। ହାତରେ ଆମେ ଅଳ୍ପ ତେଲ ଲଗେଇ ଏହାକୁ ବରା ଭଳି ବନେଇ ନେବା। ସବୁ ଏମିତି ହିଁ ଆମେ ବନେଇ ନେବା। ଛାଣିବା ପାଇଁ ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ବରାକୁ ଗୋଟେ ଗୋଟେ କରି ପକାଇଦେବା। ଗ୍ୟାସକୁ ମିଡ଼ିୟମରେ ହିଁ ଆମେ ଛାଣିବା। 2 ମିନିଟ୍ ହେଲା ପରେ ଏହାକୁ ଓଲଟାଇ ନେବା। ଦୁଇ ସାଇଡ଼କୁ ଭଲସେ ଫ୍ରାଏ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଏଠି ହେଇ ଆସିଲାନି, ବାହାର କରିନେବା। ପୁଣି ବାକି ଥିବା ବରାକୁ ଆମେ ସେଥିରେ ପକାଇଦେବା। ଏହାକୁ ବି ଦୁଇ ସାଇଡ଼ରୁ ଭଲସେ ଫ୍ରାଏ କରିବା। ଥରେ ରେସିପିଟି ନିହାତି ବନେଇକି ଖାଆନ୍ତୁ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।